ଓଡ଼ିଶା ଫେରିଲେ ରାମେଶ୍ୱରମରେ ଫସିଥିବା ଓଡ଼ିଆ। ତାମିଲନାଡୁରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବାତିଲ ହୋଇଛି ବିଭିନ୍ନ ଟ୍ରେନ୍। ରାମେଶ୍ୱରମ ଯାଇଥିବା କୋରାପୁଟ ଜିଲ୍ଲାର 16 ଜଣ ତୀର୍ଥଯାତ୍ରୀ ଘରକୁ ଫେରି ନପାରି ଫସି ରହିଥିଲେ। ପରିବାରକୁ ଜଣାଇଥିଲେ ଯାତ୍ରୀ। ପରେ ରାଜ୍ୟ ସରକାରଙ୍କ ସହାୟତାରେ ଓଡ଼ିଶା ଅଣାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ତୀର୍ଥଯାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ଚେନ୍ନାଇର ପ୍ରବାସୀ ଓଡ଼ିଆ ପ୍ରଶଂସା କରିଛନ୍ତି।
ଆମକୁ ଭାରି ଖୁସି ଲାଗିଲା। ଭଲରେ ଆକା ଆମକୁ ସୁବିଧାରେ ରଖିଲେ, ଆପଣ ରଖିଛନ୍ତି, ଆହୁରି ଭଲ ଖୁସିରେ ନେଇକରି ମହାପ୍ରଭୁ କେମିତି ପହଞ୍ଚାଇ ଦିଅନ୍ତୁ। ସେତିକି ଖୁସି, ତାଙ୍କୁ ନମସ୍କାର।
ଆମେ ଧନ୍ୟବାଦ ଦଉଛୁ। ଆଉ ଆମେ ବେଶୀ ଖୁସି। ଆମେ ସୁରୁଖୁରୁରେ ଯିବୁ କେମିତି, ଭଗବାନ କେମିତି ଆମ ମଙ୍ଗଳ କରିବେ, ନବୀନ ବାବୁ।
କୁହନ୍ତୁ।
ଆକ୍ଚୁଆଲି ମୁଁ ବହୁତ ଖୁସି, ମୋତେ ଗୋଟେ ଏଭଳିଆ କାମରେ ନିୟୋଜିତ କରିଛନ୍ତି ସେମାନେ ମୋ ପରିବାର ତରଫରୁ। ତେଣୁ ମୁଁ ବହୁତ ଖୁସି ଅଛି। ଆଉ ମୋର ଯେଉଁ ସେବା କରିବା କଥା, ତାଙ୍କୁ ନେଇ ଆଣି ଖାଇବା ପିଇବା ଦେଇ ପୁଣି ତାକୁ ନେଇ କାଲି ଏୟାରପୋର୍ଟରେ ଛାଡ଼ିବି। ଆଉ ଏଇଟା ଗୋଟେ ମୋତେ ଗୋଟେ ସୁଯୋଗ ମିଳିଲା। ଆଉ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ମୁଁ ଦେବି। ଏଭଳିଆ ମୁଖ୍ୟମନ୍ତ୍ରୀ ଭାରତବର୍ଷର ଥିବା ବି ବଡ଼, ଯେତେବେଳେ କ'ଣ ଟିକେ ଦୁଃଖ ପଡ଼ିବ, ସମସ୍ତଙ୍କ ପାଇଁ ସେ ମଥା ନେଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।